ମାମୁଁ, ତୁ ଦବୁନୁ ବୋଇଲେ?
ଆଉ ତୁ ଯଦି ନ କହିପାରିବୁ ବୋଇଲେ?
ତୁ ଦବୁନୁ ବୋଇଲେ ତତେ କିଏ ବିଶ୍ୱାସ?
ନାଇଁ, ତୁ କହିଦେଲେ ମୁଁ ଦେଇଦେବି, ତୁ କହ।
ନାଇଁ, ସେଟା ଦିଆ ନାଇଁ।
ଆରେ କହ।
ତୋ ପଇସା ତୋ ପାଖରେ ଥାଉ ମାମୁଁ।
ହଁ।
ମୁଁ ହେଲେ ତତେ ଗୋଟେ ପଚାରିବି, ତୁ ଯେମିତି ମତେ ପଚାରିଲୁନୁ।
ହଁ।
ମୁଁ ତତେ ଗୋଟେ ପଚାରିବି, ତୁ ଯଦି କହିଦେବୁ ମୁଁ ତତେ 50 ଟଙ୍କା ଦେବି।
50 ଟଙ୍କା ଦେବୁ?
50 ଟଙ୍କା ଦେବି।
ତୋ ଉତ୍ତରଟା କହିଦେଲେ?
50 ଟଙ୍କା ଦେବି।
ହେଲେ ପଚାରେ।
ମାମୁଁ।
ହଁ।
ପଚାରୁଛି ଶୁଣ।
ହଁ।
ଚମ ଧୁଡୁ ଧୁଡୁ ଚାଲଇ ହାଡ଼।
ଚମ ଧୁଡୁ ଧୁଡୁ ଚାଲଇ ହାଡ଼।
14 ଗୋଡ଼ରେ ଗୋଟେ ଲାଙ୍ଗଡ଼।
14 ଗୋଡ଼ରେ ଗୋଟେ ଲାଙ୍ଗଡ଼।
ହଁ, ଚମ ଧୁଡୁ ଧୁଡୁ ଚାଲୁଛି ହାଡ଼, 14 ଗୋଡ଼ରେ ଗୋଟେ ନାଙ୍ଗଡ଼। ଏଇଟା କିଆଣ କହ?
14ଟା ଗୋଡ଼?
ହଁ, 14 ଗୋଡ଼ରେ ଗୋଟେ ନାଙ୍ଗଡ଼।
14ଟା ଗୋଡ଼ ଗୋଟେ ଲାଙ୍ଗଡ଼।
ହଁ।
ହଉ, ମହାପୁରାଣେ ତୋ ଉତ୍ତର ଆଲୋଚନା କରିବା।
ନେ ମହାପୁର ନେ।
ହଁ, ଆଉ ମମ ଠାକୁରାଣୀ ଠାବେ ଠାବେ ବିହର।
ହଁ।
ମମ ଠାକୁରାଣୀ ଠାବେ ଠାବେ ବିହର। ମଙ୍ଗଳେ ମଙ୍ଗଳ ସା ମଙ୍ଗଳବାର, ଆଉ ମଙ୍ଗଳେ ମଙ୍ଗଳ ସା ମଙ୍ଗଳବାର, ଆଜି ଠାବ ଦିଅ ବନ୍ଦାଣର କନକ ଦୁର୍ଗା।
ଆଜି ଠାବ ଦିଅ ବନ୍ଦାଣର।
ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ଯୋଉ ଗାଁରୁ ମାଲୋ ଯାହା ମିଳଇ, ଯୋଉ ଗାଁରୁ ମାଲୋ ଯାହା ମିଳଇ, ଆଉ ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ନିନ୍ଦା ନ ଶୁଣାଇ ବୁଏ ଆଠ ଗଡ଼ର। ଆଜି କଣ୍ଠେ ମୋର ବିଜେ କର କନକ ଦୁର୍ଗା।
ଆଜ କଣ୍ଠେ ମୋର ବିଜେ କର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ରୂପଟା ଦେଖିଲେ ତ ଲାଗେ ତାଟକା, ରୂପଟା ଦେଖିଲେ ତ ଲାଗେ ତାଟକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା।
ହଁ।
ପଚାରିବା ଲୋକ ବାବୁ ଭାରି ସହଜ।
ଆଚ୍ଛା।
କହିବାଟା କେତେ କଷ୍ଟ ମନ କୁହେ ଯ। ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି।
ହଉରେ।
ଗାଇବା ବେଳେ ଭୁଲ ଭାଲ ହେବା,
ହଁ।
ଜ୍ଞାନୀ ଜନେ ଦୋଷ ନ ଧରିବ, ଜ୍ଞାନୀ ଜନେ ଦୋଷ ନ ଧରିବ।
ହଁ।
ଆଉ ଚମ ଧୁଡୁ ଧୁଡୁ ବାବୁ ଚାଲଇ ହାଡ଼, ଚମ ଧୁଡୁ ଧୁଡୁ ବାବୁ ଚାଲଇ ହାଡ଼।
ହଉ।
14 ଗୋଡ଼ରେ ଗୋଟିଏ ଲାଙ୍ଗୁଡ଼, ଆଉ 14 ଗୋଡ଼ରେ ଗୋଟିଏ ଲାଙ୍ଗୁଡ଼।
ଜନେ ମୋହନ କର୍ଣ୍ଣ ଦେଇ ଶୁଣୁଥିବେ, ସୁଜନେ ମୋହନ କର୍ଣ୍ଣ ଦେଇ।
ହଁ ହଁ।
ଆଉ ଦ୍ୱାରକାରେ ରହିଲେ ପ୍ରଭୁ ନାରାୟଣ। ଦ୍ୱାରକାରେ ରହିଲେ ପ୍ରଭୁ ନାରାୟଣ। ବଂଶନାଶ କଥା ମନେ କଲେ ଚିନ୍ତନ।
ହଁ ହଁ।
ବଂଶନାଶ କଥା ମନେ କଲେ ଚିନ୍ତନ।
ହଉରେ।
ଏକାନ୍ତେ ବସି ପ୍ରଭୁ ଚକ୍ରଧର। ଏକାନ୍ତେ ବସି ପ୍ରଭୁ ଚକ୍ରଧର। ଦ୍ୱାରକା କିପରି ନାଶ ହେବ ଚିନ୍ତା ଯେ, ଦ୍ୱାରକା କିପରି ନାଶ ହବ ଚିନ୍ତା କର। ବାୟା।
ମାମୁଁ।
ଭଗବାନ କୃଷ୍ଣ ଦ୍ୱାରକାଧିପତି ଦିନେ ଚିନ୍ତା କଲେ, ମୋର ତ ଶେଷ ସମୟ ଆସିକି ପହଞ୍ଚିଲାଣି।
ଆଜ୍ଞା ଆଜ୍ଞା। କଣ?
ଏ ପୁତ୍ର ନାତି ଦ୍ୱାରକା କେମିତି ନଷ୍ଟ ହବ?
କେମିତି?
ଦ୍ୱାରକାଟାକୁ ମୁଁ ଯେମିତି ତୋଳିଛି, ମୁଁ ମରିବା ପୂର୍ବରୁ ଏସବୁ ନଷ୍ଟ ହେଇଯିବା ଦରକାର।
ଆଚ୍ଛା ଆଚ୍ଛା।
ହେଲେ ଚିନ୍ତା କଲେ କୃଷ୍ଣ, ଦ୍ୱାରକାରେ ଗୋଟେ ଭୟ ଦେଖେଇବି।
କଣ ଭୟ?
ସେ ଭୟରେ ଯେମିତି ସମସ୍ତେ ମରିବେ।
ମରିବେ।
ଆଜ୍ଞା, କୋକୟା ରୂପ ଏକ ହରି ହେଲେ। କୋକୟା ରୂପ ଏକ ହରି ହେଲେ। ବିଚ୍ଛିନ୍ନ ହୋଇ ଶରୀର ଧରିଲେ।
ହଁ ହଁ।
ଚର୍ମ ହୋଳିରେ ବାବୁ ହେଉଛି ଧୁଡୁ ଧୁଡୁ।
ହଉ।
କଙ୍କାଳ କରି ତାଙ୍କ ପାଦ କଠାରୁ। ଆରେ 14ଟା ଗୋଡ଼ କଙ୍କାଳ ଆକାର।
ଆଚ୍ଛା।
14ଟା ଗୋଡ଼ କଙ୍କାଳ ଆକାର। ସେଥିରେ ଚର୍ମ ନାହିଁ, ଚାଲୁଅଛି ହାଡ଼। ଗୋଟିଏ ଲାଙ୍ଗୁଡ଼ ପ୍ରଭୁ ସଜାଇଲେ। ଗୋଟିଏ ଲାଙ୍ଗୁଡ଼ ପ୍ରଭୁ ରଖାଇଲେ। ବିକଟାଳ ରୂପ ଧରି ସମସ୍ତଙ୍କୁ ଡରାଇଲେ। ବିକଟାଳ ରୂପ ଧରି ସମସ୍ତଙ୍କୁ ଡରାଇଲେ। ବାୟା।
ମାମୁଁ।
ଦ୍ୱାରକାରେ ଯୋଉ କୋକୟା ଭୟ ହେଲା, ଭଗବାନ କୃଷ୍ଣ ନିଜେ କୋକୟା ରୂପ ଧରିଲେ।
ଆଚ୍ଛା ଆଚ୍ଛା।
କୋକୟା ରୂପଟା କଣ?
କଣ?
ନା ଚୁମ ଚମ ଧୁଡୁ ଧୁଡୁ ଚାଲଇ ହାଡ଼। ଦେହର ଚର୍ମ ଗୁଡାକ ସବୁ ଓହଳିକି ଧୁଡୁ ଧୁଡୁ ହଉଛି।
ଆଚ୍ଛା ଆଚ୍ଛା।
ହାଡ଼ ବୋଇଲେ ଗୋଡ ଗୁଡାକୁ ଦେଖିଲେ ଖାଲି କଙ୍କାଳ ଗୁଡାକ ଆଜ୍ଞା ଚାଲୁଛି। ଖାଲି ହାଡ଼ ଆକା ଚାଲୁଛି। 14ଟା ଗୋଡ।
କଣ 14ଟା?
ବିକଟାଳ ରୂପ ଧରିଛନ୍ତି ଭଗବାନ। ଗୋଡ ହଉଛି 14ଟା।
ଆଚ୍ଛା।
14ଟା ଗୋଡରେ ଗୋଟେ ଲାଙ୍ଗଡ଼।
ଲାଙ୍ଗଡ଼ କଣ?
ଭଗବାନ ଏ ପ୍ରକାର ରୂପ ହେଇଥିଲେ କୋକୟା ରୂପଟା।
ଆଜ୍ଞା ଆଜ୍ଞା।
କାଡେ ପଇସାଟା କାଡେ।
କୋ ପଇସା?
ଯୋଉ ପଇସା ଦେବି କହିଥିଲୁ।
କି ପଇସା?
ଯୋଉ ପଇସା ଦେବି କହିଥିଲୁ।
ପଇସା ଦେବି କହିଥିଲି, ମୋ ଉତ୍ତର କଣ ଠିକ କହିଲ କି ତମେ?
ହଁ, ଯୋଉଟା ପଚାରିଲୁ ସେଟା କହିଲି।
ନାଇଁ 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 ନାଇଁ।
ଆଁ?
ମୁଁ ଏଇଟା ପଚାରିନି ତ ତମକୁ।
ହେଲାନି କି ଆଜ୍ଞା? କୋକେୟା ରୂପଟା ଭଗବାନ ଏ ପ୍ରକାର ହେଇଥିଲେ।
କୋକେୟା ରୂପ କିଏ ଦେଖିଛି? ଆମେ କୋଉ ଯୁଗର ମଣିଷ?
କଳି ଯୁଗର।
କଳି ଯୁଗର। ତ୍ରେତୟା ଯୁଗରେ କଣ ହେଇଥିଲା ମୁଁ କୋ ଜାଣିଛି କି? ମୁଁ ତ ଜାଣିନି। ଏବର କଥା ମୁଁ ପଚାରିଛି।
ଏବର କଥା ପଚାରିଛ?
ଆଉ?
ଏବେକାର 14 ଗୋଡ ଅଛି?
ଏବେ 14 ଗୋଡ।
କାଇଁ, ତୁ କହ, ତୁ କହ।
ଗଲା, ଖାଲି ପଇସା ଚାଞ୍ଚିକିରି ନେଇଯିବି ବୋଲଛି ମାମୁଁ।
ନା ହଉ, ଏବେ ଯଦି କାର 14ଟା ଗୋଡ ଅଛି, ଆମେ ତ ଜାଣିଛୁ ଦି ଗୋଡରୁ କାର ତିନି ଗୋଡ ନାହିଁ, ପାଞ୍ଚ ଗୋଡିଆ ଆମେ ଦେଖିଛୁ ବୋଇଲେ ଗୋଟେ ଗୋଟେ ଦାମ୍ବୁଡି ପିଠିରେ ଗୋଟେ ଗୋଟେ ପାଦ ଥାଉଛି। ତୁ ଯୋଉ 14ଟା ଗୋଡ ଅଛି ବୋଲଛୁ, କହ।
ମାମୁଁ।
ଓ।
ମୁଁ କୋଉଟା ପଚାରିଛି, ତୁ କୋଉଟା କହୁଛୁ? କୋ ତ୍ରେତୟା ଯୁଗର କଥା ମତେ କହୁଛୁ? ମୁଁ ତ ଏ ଯୁଗର ଆଜିର କଥା ପଚାରୁଛି।
କହୁନୁ, କଣ ପଚାରୁଛୁ?
ଆଜି ନାଇଁ କି? ଆଜି ମୁଁ ସେପଟେ ବିଲ ବାଟିଆ ଯାଇଥିଲି ବନ୍ଧୁକୁ। ଗଲା ବେଳେ ଦେଖିଲି ଗୋଟେ ବୁଢା ବିଲୁଆଟି।
ବୁଢା ବିଲୁଆଟି।
ବୁଢା ବିଲୁଆଟି ଗୋଟେ ସଲି ସଲି ଯାଉଥିଲା, କଙ୍କଡାଟାକୁ ଧରି ପକେଇଲା। ଚମ ଧୁଡୁ ଧୁଡୁ, ବୁଢା ବିଲୁଆଟାର ଚମ ଫମ ସବୁ ଓହଳି ପଡିଲାଣି, ତାର ଚମ ଧୁଡୁ ଧୁଡୁ। ଚାଲ ଇ ହାଡ଼। ହାଡ଼ ବୋଇଲେ କଣ? କଙ୍କଡାର କଣ ମାଂସ ଅଛି ନା ଚର୍ମ ଅଛି? ଖାଲି ହାଡ଼ ଯାକ ଚାଲୁଛି ଆଜ୍ଞା। ଚମ ଧୁଡୁ ଧୁଡୁ ଚାଲ ଇ ହାଡ଼, 14 ଗୋଡ଼ରେ ଗୋଟେ ଲାଙ୍ଗୁଡ। 14 ଗୋଡ଼ ବୋଇଲେ କଙ୍କଡାଟାକୁ ଯେମିତି ପାଟିରେ ଧରି ପକେଇଛି ବିଲୁଆ। କେତୁଟା ଗୋଡ଼ ହେଲା? ବିଲୁଆର 4, କଙ୍କଡାର 10। 14 ଗୋଡ଼ ଗୋଟେ ଲାଙ୍ଗୁଡ, ବିଲୁଆର ଏକା ଗୋଟେ ନାଙ୍ଗୁଡ ହେଲା ନା ନାଇଁ ଆଜ୍ଞା? ତାଳି ତାଳି ଟିକେ ହେଇଯାଉ ବାବୁ।